ଭଲରେ ଥିବେ। ତ ଆମେ ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଯାହା ହେଇଗଲାଣି, ଆମେ ଟିକେ ଆଜି ମାର୍କେଟ ଯାଉଛୁ। ତ ଚାଲନ୍ତୁ ଯିବା ମାର୍କେଟ, ଦେଖିବା। ମୁଁ ଆଜି ଗୋଟେ କିଛି ଜିନିଷ ଆଣିବା ପାଇଁ ଯାଉଛି, ଆଣିପାରୁଛି କି ନାହିଁ। ତ ପୁଅ ଆଉ ସ୍ୱାମୀ ତଳେ ଯାଇକି ଅଛନ୍ତି ଗାଡ଼ି ୱେଟ୍ କରିକି। ତ ମୁଁ ଏଠି ଚାବି ପକେଇ ଯାଉଛି। ତ ଚାଲନ୍ତୁ, ଲାଇଟ୍ ଅଫ୍ କରିନେବା, ପାଣି ବଟଲ ଚାବି ପକେଇଦେବା। ଚାଲନ୍ତୁ ଯିବା। ବରା ଆଉ ସିଙ୍ଗଡ଼ା ଗେଲୁ ଖାଉଛି। ଏଠି ଆମର ଓଡ଼ିଶାର ବରା ମିଳେ, ଗେଲୁ ଖାଉଛି। ଏଇଠି ଗୋଟେ ଆମର ଓଡ଼ିଆ ଦୋକାନ, ଆମେ ଏଇଠି ଓଡ଼ିଆ ବରା ଆଉ ସିଙ୍ଗଡ଼ା ଖାଉଛୁ। ଓଡ଼ିଆ ବରା କେଉଁଠି ମିଳେ ନା, ଏଇଠି ବାଟରେ ଗଲା ପରେ ଆମେ ଯେତେବେଳେ ଯାଉ ଏଠି ଖାଇକି ଯାଉ। ମାର୍କେଟ ଯାଉଛୁ। ଗେଲୁ ଏଇଠି ବସି କାର୍ଡ଼ରେ ତାର ଖାଉଛି। ଗେଲୁର ପ୍ରିୟ ବରା, କଟଲେଟ୍। ମୁଁ ଏଠି ସିଙ୍ଗଡ଼ା ଖାଉଛି। ବଦମାସି ଦେଖ ଟିକେ, ବହୁତ ବଦମାସ ଦୋକାନରେ ଗେଲୁର।
ମାନା।
ହଁ। କେଉଁ? ଦେଖ, ଏଠି ଆସି ଦୋକାନରେ ଶୁଆ ହଉଛି। ଭାସ୍ୱତୀ ପ୍ରଦୀପ ଜୁଏଲାରୀ କି। ଆଜି ଅକ୍ଷୟ ତୃତୀୟା, ଦେଖିବା ମୋ ପାଇଁ ମଙ୍ଗଳସୂତ୍ର ନେଇପାରୁଛି କି ନାହିଁ।
टोटल जो बिल आता है ना, उसका 3%। 600 बनवाई
कारीगर भी नहीं है।
10 ग्राम 720।
अभी पहनाने वाला कोई होते ना।
ଦେଖ ବଦମାସିଆ।
19, 20, 22, 23, 24, 25, 6,
बहुत सारे में डाला हूँ।
କେଉଁ ପିଲାମାନେ ଦୋକାନରେ ଆସିବ ଏମିତି ବଦମାସି କରନ୍ତି, ମୋତେ ଟିକେ ଜଣେଇବ। ଏଇ ପିଲା ଭଳିଆ ଦେଖ ଟିକେ। ଏଇ ଭିଡ଼ିଓ ନିଶା ଖାଲି ଛାଡ଼ିବ। ହେଲେ ଆମେ କ'ଣ ପାଇଁ ଆସିଛୁ କହିଲେ? ପୁରା ମ୍ୟାଚିଂ ମ୍ୟାଚିଂ ଦି ଜଣ। ଗେଲୁ, କ'ଣ ପାଇଁ ଆସିଛ କହିଲେ ଆମେ? ଗେଲୁ, କ'ଣ ପାଇଁ ଗେଲୁ ଆସିଛନ୍ତି?
ସୁନା ନେବାକୁ, ସୁନା ନେବାକୁ, କ୍ଷୀରି ନେବାକୁ, ଡାଲି ନେବାକୁ।
କାର କାର?
ତୋର ଡାଲି ନେବାକୁ, କ୍ଷୀରି ନେବାକୁ।
ଗେଲୁ ଆଉ ପାପାଙ୍କର ପୁରା ମ୍ୟାଚିଂ ମ୍ୟାଚିଂ।
ଲଗାକୁ, ପାଣି ପିଇବାକୁ, ଖାଇବା ଆଣିବାକୁ।
କେତେ କଥା।
ସାର୍ଟ ଆଣିବାକୁ, କୁର୍ତ୍ତି ଆଣିବାକୁ, ଏଇଆ। ମୁଁ କେମିତି ଗାଡ଼ି ଚଲଉ।
କହୁନା ଟିକେ, କିଛି ଅସୁବିଧା ନାହିଁ। କହୁନା ଟିକେ, ପଇସା ଯାଉଛି, କୁହ କଣ ମନ ଦୁଃଖ ଦେଇଦେଲା ବୋଲି ମଙ୍ଗଳସୂତ୍ର। ମୋର ହାତ ଦେଇଛନ୍ତି ପଇସା ସଜାଉଛି, ମଙ୍ଗଳସୂତ୍ର ଦଉଛନ୍ତି ବୋଲି ସେଇଟା ମନ ଦୁଃଖ ହେଇଗଲା। ଗେଲୁ ମନ ଖୁସି, ମୋ ମନ ବି ଖୁସି ଅଛି। ଅକ୍ଷୟ ତୃତୀୟାରେ ମୁଁ ଆଜି ଗୋଟେ ମଙ୍ଗଳସୂତ୍ର ପାଇଁ ଖାଲି ବେକ ହେଇଯାଇଛି। କାହା ସହିତ ମ୍ୟାଚିଂ କରି ପିନ୍ଧିକି ଆଇଛୁ? କାହା ସହିତ ମ୍ୟାଚିଂ? କାହା ସହିତ ମ୍ୟାଚିଂ?
ମୋ ସହିତ, ବାପା ସହିତ ମ୍ୟାଚିଂ।
ମ୍ୟାଚିଂ ମ୍ୟାଚିଂ, ମାମା ସହିତ ମ୍ୟାଚିଂ ନୁହେଁ। ମୁଁ ବୁଲେଇବି, ତମେ ଏଠି ବସିବ।
ଛାଡ଼ି ଯାଉନି।
ଏଇଟା ଫାଇନାଲି ଅକ୍ଷୟ ତୃତୀୟାରେ ମୁଁ ଏ ମଙ୍ଗଳସୂତ୍ର ନେଇଛି। ଆପଣମାନେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ବହୁତ ଦିନ ହେଲା ନେବି ବୋଲି ଭାବୁଥିଲି, ତ ଫାଇନାଲି ଅକ୍ଷୟ ତୃତୀୟାରେ ନେଇଗଲି।